ନନ୍ଦ ଉତ୍ସବରେ ଗୋପପୁରୀ ପାଲଟିଲା ଚିଲିକାର ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଚିଲିକାର ଅକାତକାତ ପାଣିରେ ମୁଣ୍ଡରେ ନବଜାତ କଳାଶ୍ରୀମୁଖଙ୍କୁ ଧରି ଚାଲି ଚାଲି ଚିଲିକା ପାର ହେଲେ ବସୁଦେବ। ନନ୍ଦଲାଲା କଳାକହ୍ନେଇଙ୍କୁ ନେଇ ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପହଞ୍ଚିଥିଲେ। ସତେ ଯେମିତି ଉପଲବ୍ଧି ହେଉଥିଲା ସେ ଦ୍ୱାପର ଯୁଗର କୃଷ୍ଣ ଜନ୍ମ। ଆଉ କାଙ୍କଣ ଶିଖରୀ ପାଲଟିଲା ଗୋପପୁରୀ। ଦ୍ୱାପର ଯୁଗକୁ ଉପଲବ୍ଧି କରି ଯମୁନା ପୋଖରୀଠାରୁ ନନ୍ଦଲାଲଙ୍କୁ ଟୋକେଇରେ ରଖି ମୁଣ୍ଡରେ ମୁଣ୍ଡେଇ ଚିଲିକାର ଅକାତକାତ ପାଣିରେ 1 କିଲୋମିଟର ଚାଲି ଚାଲି ଯାଇ କାଙ୍କଣ ଶିଖରୀରେ ପହଞ୍ଚିଥିଲେ। ହରିନାମରେ କମ୍ପି ଉଠୁଥିଲା ଚିଲିକାର ନୀଳ ଜଳରାଶି। ଭକ୍ତି ଭାବମୟ ପରିବେଶରେ ସତେ ଯେମିତି ଲାଗୁଥିଲା ଏ ହେଉଛି ଗୋପପୁରୀ। ନାଚି ଉଠୁଥିଲେ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ। ଲୀଳାକ୍ଷେତ୍ରରେ ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତି ହୋଇ ରହିଥିଲା। ଲୀଳାକ୍ଷେତ୍ରରେ ଗୋପନଗରେ ଓ ଶୟନରେ ଥିଲେ ଯଶୋଦାରାଣୀ। ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ଉତ୍ସବ ମୁଖର ହୋଇପଡ଼ିଥିଲା କାଙ୍କଣ ଶିଖରୀ। ନିଶ୍ଚିତ ଭାବରେ ଏହା ଏକ ନିଆରା ନନ୍ଦ ଉତ୍ସବ। ଏଭଳି ଉତ୍ସବକୁ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଚିଲିକାର ଅକାତକାତ ପାଣିରେ ଚାଲି ଚାଲି ଯିବା ସମସ୍ତଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରିଥିଲା।
Hare Rama, Rama Rama, Hare Hare, Hare Krishna.
Khordha ଜିଲ୍ଲା ଟାଙ୍ଗିରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।